ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 11 ନମ୍ବର ଜୋନ୍ରେ ବାରକଣା ଖେଳ ପଡ଼ିଆରେ ଗତକାଲି ବିଜେଡିର 25ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଣବ ବଳବନ୍ତ ରାୟ ଯୋଗଦେଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଉଦ୍ଘାଟନ କରିଥିଲେ। ବ୍ଲକ ବିଜେଡି ସଭାପତି ଜଳନ୍ଧର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ ଏବଂ ସମ୍ମାନୀୟ ଅତିଥି ଭାବେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ମହାନ୍ତି, ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳନ୍ଧର ସାହୁ, ରମେଶ ପରିଡ଼ା, ଅରୁଣ ନାୟକ, ପ୍ରିୟନାଥ ମହାପାତ୍ର, ଦୁଶାସନ ସାହୁ, ସନ୍ତୋଷ ଜେନା, ଉତ୍କଳ ଦାସ, ନିରଞ୍ଜନ ବଳ, ନିର୍ମଳ ପ୍ରଧାନ, ବିକାଶ ଦାସ, ଜିଲ୍ଲା ସଭାନେତ୍ରୀ ମିନତୀ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ସଭ୍ୟା ପ୍ରଣତି ଲେଙ୍କା, ସୁରେଖା ନାୟକ, ମମତା ଦଣ୍ଡପଟ, ବିଶ୍ୱବନ୍ଦନା ଜେନା, ରେଣୁବାଳା ଶତପଥୀ, ମମତା ଖୁଣ୍ଟିଆ ସମେତ ଯୁବ ସଭାପତି, ଛାତ୍ର ସଭାପତି, ପଞ୍ଚାୟତ ସଭାପତିଙ୍କ ସହ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ। ଯାଜପୁର ଧର୍ମଶାଳାରୁ କାଶୀନାଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।